ଏ ଝରଣାଟି ବିଷୟରେ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷ ଠିକ୍ ଜାଣିଥିଲେ ଓ ଜନଶୁଣାଣିରେ ପ୍ରଶାସନ ସାମ୍ନାରେ କହିଥିଲେ କି ଝରଣାର ରକ୍ଷଣାବେକ୍ଷଣ କରିବୁ, ଝରଣାଟିକୁ ନିୟନ୍ତ୍ରଣରେ ରଖିବୁ ବୋଲି, କିନ୍ତୁ ତାହା ଭିନ୍ନ ରୂପ ନେଲା ଝରଣା। ଗ୍ରାମବାସୀଙ୍କ ଭରସା ଥିଲା ବଡ଼ କମ୍ପାନୀ ଭାବି ହାତ ଟେକି ଦେଲୁ, କିନ୍ତୁ ହାତ ଭାଙ୍ଗିଦେଲା ଜେଏସଡବ୍ଲୁ କମ୍ପାନୀ ବୋଲି ଏସ୍ପି ଅଭିଯୋଗ ଆଣିଛନ୍ତି କାଶିରା ଗ୍ରାମବାସୀ। ତାଙ୍କ କହିବା ଅନୁସାରେ ଜେଏସଡବ୍ଲୁ ପରି ବଡ଼ କମ୍ପାନୀ ଯଦି ଖଣି ଖୋଲିବ, ତାହେଲେ ଗ୍ରାମର ବିକାଶ ସହ କୋଇଡ଼ା ଅଞ୍ଚଳର ବିକାଶ ହେବ ବୋଲି ଭାବିଥିଲେ, କିନ୍ତୁ ତାହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଗଙ୍ଗନାଚୁଆ ନାମରେ ପରିଚିତ ଝରଣାକୁ ଖଣି ମାଟିରେ ପୋତି ଦେବା ସହ ଧୁବା ସମ୍ପ୍ରଦାୟର ଲୋକମାନେ ଏଠାରେ ଗୋଟିଏ ଲିଙ୍ଗ ନେତାୟ ଦେବୀ ମାଙ୍କ ନାମରେ ପୂଜା କରି ଆସୁଥିଲେ ଓ ଗ୍ରାମର କୌଣସି ଭଲମନ୍ଦ କାର୍ଯ୍ୟରେ ସେଠାରୁ ପାଣି ନେଇ ଛିଞ୍ଚନ କଲାପରେ ସିଦ୍ଧ ହୋଇ ପୂଜାପାଠ ହୁଏ। କିନ୍ତୁ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷ ଜାଣିଶୁଣି ନେତାୟମା ଦେବୀଙ୍କ ଉପରେ ଲାଟ୍ରିନ୍ ପାଣି ଛାଡ଼ିବା ସହ ଖଣି ମାଟିରେ ପୋତି ସବୁ ଧୂଳିସାତ କରିଥିଲେ, ଯାହାଫଳରେ ଗଗନାଚୁଆ ଝରଣା ଲିପ୍ତ ହେବାକୁ ବସିଲାଣି। ଏହାର ଖଣି କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନ ନେଲେ ଆଗାମୀ ଦିନରେ ଖଣି ବନ୍ଦ କରିବା ସହ ପ୍ରଶାସନ ଅଫିସରରେ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, କୋଶଲ ଟାଇମ୍ସ।